ନମସ୍କାର, ମୁଁ ଆପଣମାନଙ୍କର ଖୁସି। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ଆମ ଚ୍ୟାନେଲ୍ ସିଲୁ ଖୁସି ସତ୍ୟମକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଚାଲନ୍ତୁ କରିବା ଚିକେନର ଗୋଟେ ନୂଆ ରେସିପି। ଦେଖନ୍ତୁ, ଚିକେନକୁ ମୁଁ ଧୋଇ ଧାଇକି ନେଇ ପଳେଇ ଆସିଛି। ତା ଉପରେ ଟିକେ ହଳଦୀ ଗୁଣ୍ଡ ପକାଇଦେଲି, ତାପରେ ଲଙ୍କା ଗୁଣ୍ଡ ଅଳ୍ପ ଟିକେ ପକାଇଦେଲି, ଆଉ ତା ଉପରେ ଆମେ ଲୁଣ ଟିକେ ପରିଦେବା। ଲୁଣ ପକାଇଲା ପରେ ମୁଁ ଟିକେ ତେଲ ପକାଇବି ସେଥିରେ, ଯେଉଁଟାକି ମୁଁ ମଷ୍ଟର୍ଡ଼ ଅଏଲ୍ ୟୁଜ୍ କରେ। ନନଭେଜରେ ମୁଁ ସବୁବେଳେ ମଷ୍ଟର୍ଡ଼ ଅଏଲ୍, ସୋରିଷ ତେଲ ହିଁ ୟୁଜ୍ କରେ। ଡବଲ୍ ହରିଣର ସୋରିଷ ତେଲ ମୁଁ ୟୁଜ୍ କରେ। ଆପଣମାନେ ଚାହିଁଲେ ରିଫାଇନରେ ବି, ଯେଉଁମାନଙ୍କୁ ସୋରିଷ ତେଲ ପସନ୍ଦ ନାହିଁ ସେମାନେ ରିଫାଇନରେ ବି କରିପାରିବେ। ଚିକେନଟାକୁ ଭଲସେ ମ୍ୟାରିନେଟ୍ କରିକିନା ରଖିଦେବା। ତାପରେ ମୁଁ ମସଲା ପାଇଁ ଦେଖନ୍ତୁ ଶୁଖିଲା ଲଙ୍କା ନେଇଯାଇଛି, ଶୁଖିଲା ଲଙ୍କା ସହ ଟିକେ ଜିରା ନେଇଯାଇଛି। ତାପରେ ରସୁଣ ଆଉ ଅଦାକୁ ଧୋଇକି ଛେଚିକି ରଖିଥିଲି, ତାକୁ ପକାଇ ଦେଉଛି, ଅଦା ପକାଇ ଦେଉଛି। ଆଉ ସେଥିରେ ମୁଁ ପକାଉଛି ଧନିଆ ପତ୍ର, କାହିଁକି ନା ମୁଁ ଆଜି ଚିକେନର ଗୋଟେ ନୂଆ ରେସିପିଟେ କରିବି। ଧନିଆ ପତ୍ର ଆଉ କଞ୍ଚା ଲଙ୍କା ବି ପକାଉଛି, କାହିଁକିନା କଞ୍ଚା ଲଙ୍କାର ଫ୍ଲେଭର୍ ବହୁତ ବଢ଼ିଆ ଆସିବ। ଆଉ ସେଥିରେ କାଜୁ ଗୋଟେ 8-10ଟା ହେବ ପକାଉଛି। ତାକୁ ପକାଇକିନା ମୁଁ ଦେଖନ୍ତୁ ପୁରା ପେଷ୍ଟ ବନେଇ ଦେଇଛି। ତାପରେ ଗୋଟା ମସଲା ସବୁ ମୁଁ ଯୋଗାଡ଼ିକିନା ରଖିଦେଇଛି। ଆଉ ତାପରେ ଦେଖନ୍ତୁ, ମୋର ଚିକେନଟାକୁ ବି ମ୍ୟାରିନେସନ୍ କରିକି ରଖିଦେଇଥିଲି ଏପଟେ। ଆଉ ମୁଁ ଏଇଠି ପ୍ରେସର୍ ୟୁଜ୍ କରିଛି, ଆଉ ଆପଣମାନେ କଡ଼େଇରେ ବି ୟାକୁ କରିପାରିବେ। ମୁଁ ଯେହେତୁ ପ୍ରେସର୍ରେ ନନଭେଜ୍ ଗୁଡ଼ାକ କରେ, ତ ମୁଁ ପ୍ରେସର୍ ୟୁଜ୍ କରୁଛି ଏଥିରେ। ଦେଖନ୍ତୁ, ପ୍ରେସର୍ ଗରମ ହେଇଗଲା, ସେଠି ମୁଁ ତେଲ ପକାଇଦେଲି ଆଉ ସୋରିଷ ତେଲ ହିଁ ମୁଁ ୟୁଜ୍ କରୁଛି। ତେଲ ଗରମ ହେଇସାରିଲା ପରେ ସେଥିରେ ଅଳ୍ପ ଟିକେ ଚିନି ପକାଇଦେବେ। ଆଉ ଚିନିଟା ଦେଖିବେ ଯେତେବେଳେ ବ୍ରାଉନ୍ କଲର୍ ହେଇଯିବ, ଫେଣ ଉଠିଯିବ ଉପରକୁ, ସେତେବେଳେ ଆପଣ ଜାଣିଦେବେ ପଳେଇ ଆସିଲା। ଆଉ ଚିନିଟା ଆମେ କଲର୍ ପାଇଁ ପକାଇଥାଏ। ତା ଉପରେ ଆମେ ଯେତିକି ତାପରେ ଗରମ ମସଲା, ଗୋଟା ଗରମ ମସଲା ରଖିଥିଲେ ତାକୁ ସବୁ ପକାଇଦେବା। ଆଉ କାଟିକି ରଖିଥିବା ପିଆଜ ଆଉ ଟମାଟୋ, ତାକୁ ମୁଁ ଫାଷ୍ଟରେ ପିଆଜ ଗୁଡ଼ାକ ପକାଇ ଦେଉଛି। ଆଉ ପିଆଜ ବ୍ରାଉନ୍ ହେଇସାରିଲା ପରେ ତାକୁ ଆମେ ଭଲସେ ଭାଜିଦେବା। ଟିକେ ବ୍ରାଉନ୍ ହେଇସାରିଲା ପରେ ଟମାଟୋ ପକାଇବା। ଆଉ ଚିକେନର ମୁଁ ଆଜି ଗୋଟେ ନୂଆ ରେସିପିଟେ କରୁଛି, ଯେଉଁଟାକି ଚିକେନ ଧନିଆ ପତ୍ର। ଆଉ ଶୀତ ଦିନରେ ତ ଆପଣମାନେ ଜାଣିଥିବେ ଧନିଆ ପତ୍ର ସବୁଠି ଆଭେଲେବୁଲ୍ ରୁହେ। ଆଉ ଧନିଆ ପତ୍ର ଯାହାକୁ ପସନ୍ଦ, ମୋତେ ତ ବହୁତ ପସନ୍ଦ, ଆପଣମାନଙ୍କୁ କାହା କାହାକୁ ପସନ୍ଦ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଧନିଆ ପତ୍ର ଯାହାକୁ ପସନ୍ଦ, ଏମିତିକା ରେସିପିଟେ କରିକି ନିଶ୍ଚୟ ଥରେ ଖାଆନ୍ତୁ। ଆଉ ଦେଖନ୍ତୁ, ପିଆଜଟା ଭଲସେ ଭାଜି ହେଇଯାଇଛି, ମୁଁ ସେଇଠି ଟମାଟୋ ଦେଇଦେଇଛି। ଟମାଟୋକୁ ଭଲସେ ଟିକେ ଭାଜିଦେବା। ଭାଜି ସାରିଲା ପରେ ଆମେ ବାଟିକି ରଖିଥିବା ମସଲା ସେଥିରେ ଦେବା। ଦେଖନ୍ତୁ, ଟମାଟୋକୁ ମୁଁ ଭାଜି ଦେଇଛି ଆଉ ସେ ବି ଭାଜି ହେଇସାରିଛି ଟମାଟୋଟା ଟିକେ ଭଲସେ। ଆଉ ଏବେ ବାଟିକି ରଖିଥିବା ପେଷ୍ଟ, ଆମେ ଧନିଆ ପତ୍ର, ଅଦା, କଞ୍ଚା ଲଙ୍କା ଯେଉଁ ସବୁ ବାଟିକି ରଖିଥିଲେ, ତାକୁ ଏବେ ଦେଇଦେଲି ମସଲାକୁ। ମସଲାକୁ ଦେଇସାରିଲା ପରେ ମସଲାକୁ ଆମେ ଭଲସେ କଷିବା। ଆଉ ଏଇଟା ଟିକେ ସ୍ପାଇସି ରହିବ, ଆଉ ସେଥିପାଇଁ ମୁଁ ଶୁଖିଲା ଲଙ୍କା, କଞ୍ଚା ଲଙ୍କା ଦୁଇଟା ଯାକ ମୁଁ ୟୁଜ୍ କରିଛି। ଆଉ ଏଥିରେ ମ୍ୟାରିନେସନରେ ହଳଦୀ ଗୁଣ୍ଡ ପଡ଼ିଛି ବୋଲି ମୁଁ ଅଳ୍ପ ହଳଦୀ ଗୁଣ୍ଡ ଏଇଠି ଦେଲି, ଆଉ ଟିକେ କାଶ୍ମୀରୀ ଲାଲ ମିର୍ଚ ଦେଇଦେଲି। ତାପରେ ସ୍ୱାଦ ଅନୁଯାୟୀ ଲୁଣ। ଲୁଣ ଯେହେତୁ ମ୍ୟାରିନେସନରେ ପକାଇଛି, ତ ସେଥିପାଇଁ ମସଲାରେ ଆମେ କମ୍ ଲୁଣ ଦେବା। ଯିଏ ଯାହା ସ୍ୱାଦ ଅନୁଯାୟୀ ଲୁଣ ଦେବେ। ଆକୁ ଭଲସେ ମସଲାକୁ କଷିଦେବା। କଷିଦେଲା ପରେ ମସଲାଟା ଦେଖିବା ଆମେ, ଯେତେବେଳେ ମସଲାରୁ ତେଲ ପୁରା ଛାଡ଼ିଯିବ, ସେତେବେଳେ ଆମ ମସଲାଟା ରେଡ଼ି ହେଇଯିବ। ଆଉ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆପଣମାନେ ମସଲାଟାକୁ କଷିବେ। ଯେତେ ଭଲସେ ମସଲା ହେବ, ଚିକେନଟା ସେତେ ଭଲସେ ରୋଷେଇ ହେବ ଆଉ ତା'ର ଟେଷ୍ଟଟା ସେତେ ଆସିବ। ଆଉ ଆପଣମାନେ ଅପସନାଲ୍ ଏଇଠି ଅଛି, କାଜୁ ବି ଆପଣମାନେ ଭାଜିକି ପକାଇ ପାରିବେ, କିନ୍ତୁ ମୁଁ ଯେହେତୁ ବାଟି ଦେଇଥିଲି ଆଉ ଭାଜିକି ମୁଁ ପକାଇନି। ଦେଖନ୍ତୁ, ମ୍ୟାରିନେସନ୍ କରିଥିବା ଚିକେନ୍ ଗୁଡ଼ାକ ମୁଁ ଏବେ ପକାଇ ଦେଉଛି। ଆଉ ମ୍ୟାରିନେସନ୍ଟା ଆପଣମାନେ ଗୋଟେ ଘଣ୍ଟା ପୂର୍ବରୁ ବି କରିପାରିବେ। ଯେହେତୁ ମୋ ପାଖରେ ଟାଇମ୍ ନଥିଲା, ମୁଁ ସବୁ 15 ମିନିଟ୍ ପାଇଁ ମ୍ୟାରିନେସନ୍ କରିଥିଲି। ଆଉ ସେଇଟାକୁ ଯଦି ଟିକେ ଗୋଟେ ଘଣ୍ଟା ପୂର୍ବରୁ ବି ମ୍ୟାରିନେସନ୍ କରିକି ରଖିଥିବେ, ତାହେଲେ ବି ବହୁତ ବଢ଼ିଆ ଲାଗିବ। ଆଉ ଏମିତି ଧନିଆ ପତ୍ରରେ ଗୋଟେ ଥର ତ ନିଶ୍ଚୟ ଚିକେନ୍ ବନାନ୍ତୁ। ଯାହାକୁ ଧନିଆ ପତ୍ର ପସନ୍ଦ, ତାକୁ ବଢ଼ିଆ ଲାଗିବ ଏ ରେସିପିଟା। ଆଉ ମୋତେ ତ ଧନିଆ ପତ୍ର ବହୁତ ପସନ୍ଦ, ସେଥିପାଇଁ ମୋତେ ଏଇ ଚିକେନର ଏଇ ରେସିପିଟା ମୋତେ ବହୁତ ଭଲ ଲାଗେ। ଆଉ ପ୍ରେସରର ଦେଖନ୍ତୁ, ଏମିତି ଘୋଡ଼ଣୀ ଦେବେନି, ଉପରେ ଜଷ୍ଟ ରଖିଦେବେ ହୁଇସିଲ୍। ମାନେ ଆପଣମାନେ ଏଇଟାକୁ କଡ଼େଇରେ ବି କରିପାରିବେ, ବଟ୍ ମୁଁ ପ୍ରେସରରେ କରିଛି।
ଆସ୍ତେ ଆସ୍ତେ ଲୋ ଫ୍ଲେମ୍ରେ ବସେଇକିନା ତାକୁ କଷି କଷି ଦେବେ, ତ ଚିକେନ୍ ରେଡ଼ି ହେଇଯିବ। ଆଉ ଚିକେନ୍ର ବହୁତ ସୁନ୍ଦର ବାସ୍ନା ବି ଆସୁଛି, ଯେହେତୁ ଧନିଆ ପତ୍ରଟା ପଡ଼ିଛି ଆଉ ଗୋଟା ଗରମ ମସଲା ବି ଫୁଟଣ ଦିଆହେଇଛି। ଦେଖନ୍ତୁ, ଚିକେନ୍ର ଟେକ୍ସଚର୍ ବି କେମିତି ପଳେଇ ଆସିଲାଣି। ଆଉ ଆସ୍ତେ ଆସ୍ତେ କରିକି ୟାକୁ ଆମେ ଘୋଡ଼େଇ ଘୋଡ଼େଇକିନା କରିଦେବା। କଲା ପରେ ସିଏ କୁକ୍ ହେଇଯିବ। ଦେଖ, ଏମିତି ଆସ୍ତେ ଆସ୍ତେ ଘାଣ୍ଟି ଦେଉଥିବେ ମଝିରେ ମଝିରେ। ଆଉ ତାପରେ ଲାଷ୍ଟରେ ଟିକେ ତାକୁ ଖୋଲା କରିକିନା କଷିଦେବା। କଷିଦେଲା ପରେ ଚିକେନ୍ ତ ବି ସେମିତିରେ ଜଲ୍ଦି ହେଇଯାଏ, ମଟନ୍ ଅପେକ୍ଷା ଚିକେନ୍ ତ ବହୁତ ଜଲ୍ଦି ହିଁ ସିଝି ଯାଇଥାଏ। ଆଉ ଦେଖନ୍ତୁ, ଆଉ ଆମ ଚିକେନ୍ ହେଇ ବି ଗଲାଣି। ଆସ୍ତେ ଆସ୍ତେ କରିକି ମୁଁ ତାକୁ ଘାଣ୍ଟି ଘାଣ୍ଟି କରିସାରିଲିଣି। ଆଉ ଲାଷ୍ଟରେ ମୁଁ ସେଥିରେ ଦେଉଛି ଏଭରେଷ୍ଟର ଚିକେନ୍ ମସଲା। ଆପଣମାନେ ସେଇ ରୁଚି ହେଉ, ଯାହା ବି ଯେଉଁଟା ବି ପକାଉଥିବେ ଆପଣମାନେ, ଚିକେନ୍ ମସଲା ଯାହା ଆପଣଙ୍କ ପାଖରେ ଆଭେଲେବୁଲ୍ ଥିବ, ସେଇଟା ପକାଇ ପାରିବେ। ମୁଁ ଯେହେତୁ ଏଭରେଷ୍ଟର ଚିକେନ୍ ମସଲା ଥିଲା, ମୁଁ ଏଭରେଷ୍ଟର ଚିକେନ୍ ମସଲା ଦେଲି। ଆଉ ତାକୁ ଘାଣ୍ଟିକିନା ଆଉ ଟିକେ ଗୋଟେ 5 ମିନିଟ୍ ବସେଇଦେବା। ବସେଇଲା ପରେ ସେଥିରେ ପୁଣି ଲାଷ୍ଟରେ ମୁଁ ଧନିଆ ପତ୍ର ଦେଇକିନା ତାକୁ ଓହ୍ଲେଇ ଦେବି। ଆଉ ଦେଖନ୍ତୁ, ମୋର ଚିକେନ୍ ପୁରା ରେଡ଼ି ହେଇଯାଇଛି। ଆଉ ଚିକେନ୍ର କଲର୍ କେମିତି ଆସିଛି, ତା'ର ଟେକ୍ସଚର୍ କେମିତି ହେଇଛି ଦେଖନ୍ତୁ। ଏଇ ରେସିପିଟା ନିଶ୍ଚୟ ଘରେ ଗୋଟିଏ ଥର କରିକି ଖାଆନ୍ତୁ। ଆଉ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ଆଉ ଦେଖନ୍ତୁ, ଚିକେନଟା କେମିତି କ'ଣ ହେଇଛି। କଲର୍ଟା ତ ବହୁତ ହି ବଢ଼ିଆ ହେଇଛି। ଗରମା ଗରମ ମୁଁ ବାଢ଼ି ବି ନେଇଛି ଖାଇବା ପାଇଁ। ତାହେଲେ ରହୁଛି, ନମସ୍କାର। ଆପଣମାନେ ନିଶ୍ଚୟ କରନ୍ତୁ ଏଇ ରେସିପିଟା ଘରେ କରିକିନା ଟ୍ରାଏ କରନ୍ତୁ। ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ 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 ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ ବି କ୍ଲିକ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ, ବାଏ ବାଏ। ସମସ୍ତେ ଖୁସିରେ ରୁହ।